ଘୋଷଣା ହେଲା ଆରସିବି ଏବଂ ଦିଲ୍ଲୀ କେପିଟାଲ୍ ଦଳର ପ୍ଲେଇଂ 11। ଆଜିର ମ୍ୟାଚରେ ଦୁଇ ଦଳର କପ୍ତାନ ବିପକ୍ଷୀ ଦଳକୁ ଧୂଳି ଚଟାଇବା ପାଇଁ ଦଳର ପ୍ଲେଇଂ 11ରେ ସାମିଲ କଲେ ଘାଇଲା ବାଘ। ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କେପିଟାଲ୍ ମଧ୍ୟରେ ଆଇପିଏଲ୍ 2023 ସିଜନ୍ 16ର 20ତମ ମୁକାବିଲା ଥିବାବେଳେ ଦିଲ୍ଲୀ କେପିଟାଲ୍ ଦଳର କପ୍ତାନ ଡେଭିଡ୍ ୱାର୍ନର ଏବଂ ଆରସିବି ଦଳର କପ୍ତାନ ଫାଫ ଡୁପ୍ଲେସି ପ୍ଲେଇଂ 11 ଘୋଷଣା କରିବା ସହ ଦଳରେ ଏମିତି ଘାତକ ଖେଳାଳିମାନଙ୍କୁ ସାମିଲ କରାଯାଇଛି, ଯେଉଁମାନଙ୍କୁ ଦେଖିଲା ପରେ ଶତ୍ରୁ ଦଳ ଘାଇଲା ହେବାରେ ଲାଗିଛି। ତେବେ ଆଜିର ମ୍ୟାଚ୍ ପାଇଁ ଦିଲ୍ଲୀ ଏବଂ ଆରସିବି ଦଳରେ କେଉଁ ଘାତକ ଖେଳାଳିମାନଙ୍କୁ ସାମିଲ କରାଯାଇଛି, ଯେଉଁମାନଙ୍କୁ ଦେଖି ଭୟାବହରେ ଆତଙ୍କ ସୃଷ୍ଟି ହେବାରେ ଲାଗିଛି, ଜାଣିବା ଏହି ଭିଡ଼ିଓ। କିନ୍ତୁ ତାହା ଜାଣିବା ଆଗରୁ ବିରାଟ କୋହଲି ଏବଂ ଡେଭିଡ୍ ୱାର୍ନର ମଧ୍ୟରୁ କିଏ ସବୁଠାରୁ ଘାତକ ଅଟନ୍ତି, ନିଶ୍ଚିନ୍ତ ବତାନ୍ତୁ। ଆଜି ଦିଲ୍ଲୀ କେପିଟାଲ୍ ଏବଂ ଆରସିବି ମଧ୍ୟରେ ଆଇପିଏଲ୍ 2023ର 20ତମ ମୁକାବିଲା ବେଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦୁପହର 3:30ରେ ଖେଳାଯିବ ଏବଂ ଏହି ମୁକାବିଲାରେ ଦିଲ୍ଲୀ କେପିଟାଲ୍ ଦଳର କପ୍ତାନ ଡେଭିଡ୍ ୱାର୍ନର ରହିଥିବା ବେଳେ ଆରସିବି ଦଳର କପ୍ତାନ ଫାଫ ଡୁପ୍ଲେସି ରହିଛନ୍ତି। ଏବଂ ଦିଲ୍ଲୀ କେପିଟାଲ୍ ଦଳ ଏପର୍ଯ୍ୟନ୍ତ ସିଜନ୍ 16ରେ ଚାରୋଟି ମୁକାବିଲା ଖେଳିଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ମୁକାବିଲା ବିଜୟ ହାସଲ କରିପାରି ନାହିଁ। କିନ୍ତୁ ଏବେ ଦିଲ୍ଲୀ କେପିଟାଲ୍ ଦଳ ଆରସିବି ମଧ୍ୟରେ ପଞ୍ଚମ ମୁକାବିଲା ଖେଳିବାର ଥିବା ବେଳେ ଆଜିର ମ୍ୟାଚ୍କୁ ଯେମିତି ବି ଜିତି ସିଜନ୍ 16ର ପ୍ରଥମ ଜିତ୍ ହାସଲ କରିବା ପାଇଁ ଚାହିଁବ। ଏଥିପାଇଁ କପ୍ତାନ ଡେଭିଡ୍ ୱାର୍ନର ଦଳରୁ ଦୁର୍ବଳ ଖେଳାଳିମାନଙ୍କୁ ବାହାର କରି ଘାତକ ଖେଳାଳିମାନଙ୍କୁ ସାମିଲ କରିବା ପାଇଁ ଚାହିଁବେ। ସେହିପରି ଆରସିବି ଦଳ ମଧ୍ୟ ଏପର୍ଯ୍ୟନ୍ତ ତିନୋଟି ମୁକାବିଲା ଖେଳିଥିବା ସତ୍ତ୍ୱେ ମଧ୍ୟ ଗୋଟିଏ ମୁକାବିଲା ଜିତି ଦୁଇଟି ମୁକାବିଲାରେ ହାରର ସମ୍ମୁଖୀନ ହୋଇଛି। କିନ୍ତୁ ଏବେ ଚତୁର୍ଥ ମୁକାବିଲା ଦିଲ୍ଲୀ କ୍ୟାପିଟାଲ ସହ ଖେଳିବାର ଥିବାବେଳେ କପ୍ତାନ ଫାଫ ଡୁପ୍ଲେସି ଆଜିର ମ୍ୟାଚରେ ଯେମିତି ବି ଶତ୍ରୁ ଦଳକୁ ହରାଇ ହାର ଏବଂ ଜିତର ସଂଖ୍ୟାକୁ ବରାବର କରିବା ପାଇଁ ଚାହିଁବେ। ତେବେ ଆସନ୍ତୁ ଜାଣିବା ଆଜିର ମ୍ୟାଚ୍ ପାଇଁ ଆରସିବି ଏବଂ ଦିଲ୍ଲୀ କ୍ୟାପିଟାଲ ଦଳରେ ସାମିଲ ହେଉଥିବା 11 ଜଣ ଖେଳାଳିଙ୍କ ନାମ। ଦିଲ୍ଲୀ କ୍ୟାପିଟାଲ ଦଳର ଓପନିଂରେ କପ୍ତାନ ଡେଭିଡ୍ ୱାର୍ନର ଏବଂ ପୃଥ୍ୱୀ ଶାହ ରହିଥିବା ବେଳେ ଆରସିବି ଦଳର ଓପନିଂରେ ବିରାଟ କୋହଲି ଏବଂ କପ୍ତାନ ଫାଫ ଡୁପ୍ଲେସି ରହିଛନ୍ତି। ଦୁଇ ଦଳରେ କପ୍ତାନ ଓପନିଂ କରୁଥିବା ବେଳେ ଆଜିର ମ୍ୟାଚରେ ଆରସିବି ଦଳର ଓପନିଂ ଯୋଡ଼ି ସବୁଠାରୁ ଘାତକ ହୋଇପାରେ, କାରଣ ଦିଲ୍ଲୀ କ୍ୟାପିଟାଲ ଦଳର ଓପନର ବଲ୍ଲେବାଜ ଡେଭିଡ୍ ୱାର୍ନର ଓପନିଂରେ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ଓପନର ପୃଥ୍ୱୀ ଶାହ ଭଲ ପ୍ରଦର୍ଶନ କରିବାରେ ସକ୍ଷମ ହେଉନାହାନ୍ତି। ଏବଂ ଦିଲ୍ଲୀ କ୍ୟାପିଟାଲ ଦଳର 3 ନମ୍ବରରେ ମନୀଷ ପାଣ୍ଡେ, 4 ନମ୍ବରରେ ମିଚେଲ ମାର୍କ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ଦଳର 3 ନମ୍ବରରେ ଅନୁଜ ରାୱତ ଏବଂ 4 ନମ୍ବରରେ ଗ୍ଲେନ୍ ମ୍ୟାକ୍ସୱେଲ୍ ରହିଛନ୍ତି। ସେହିପରି ଦିଲ୍ଲୀ କ୍ୟାପିଟାଲ ଦଳର 5 ନମ୍ବରରେ ଅକ୍ଷର ପଟେଲ ଏବଂ 6 ନମ୍ବରରେ ଲଳିତ ଯାଦବ ରହିଥିବା ବେଳେ ଆରସିବି ଦଳର 5 ନମ୍ବରରେ ଶାହବାଜ ଅହମଦ ଏବଂ 6 ନମ୍ବରରେ ଦିନେଶ କାର୍ତ୍ତିକ ରହିଛନ୍ତି। ଏବଂ ଦିଲ୍ଲୀ କ୍ୟାପିଟାଲ ଦଳର 7 ନମ୍ବରରେ ଅଭିଷେକ ପୋରେଲ, 8 ନମ୍ବରରେ କୁଲଦୀପ ଯାଦବ ଏବଂ 9 ନମ୍ବରରେ ଏନରିକା ନାଖୁୟା ରହିଛନ୍ତି। ଏବଂ ଆରସିବି ଦଳର 7 ନମ୍ବରରେ ୱାନିନ୍ଦୁ ହସରଙ୍ଗା, 8 ନମ୍ବରରେ ଡେଭିଡ୍ ମିଲର, 9 ନମ୍ବରରେ ହର୍ଷଲ ପଟେଲ ରହିଛନ୍ତି। ସେହିପରି ଦିଲ୍ଲୀ କ୍ୟାପିଟାଲ ଦଳର 10 ନମ୍ବରରେ ଖଲିଲ ଅହମଦ ଏବଂ 11 ନମ୍ବରରେ ମୁକେଶ କୁମାର ରହିଛନ୍ତି। ଏବଂ ଆରସିବି ଦଳର 10 ନମ୍ବରରେ କରଣ ଶର୍ମା ଏବଂ 11 ନମ୍ବରରେ ମହମ୍ମଦ ସିରାଜ ରହିଛନ୍ତି।